ମୋର ଏକୁଟିଆ କିଏ ଗାଈ ଚରେଇବ?
ଆଉ କିଏ ଚରେଇବ?
ବଡ଼ ଭାଇ ସେ ତାଙ୍କର ଠାଠ ରହିଲେ, ଆମେ ଖାଲି ଏକୁଟିଆ ଅଛି ଖାଲି ଗାଈ ଚରେଇବାକୁ।
ଆଉ କୁଆଡ଼େ ଗଲା ତୋ ବଡ଼ ଭାଇ କାଇଁ?
ମୁଁ ଆଉ କାଲିଠୁ ଆସିପାରିବିନି।
ନାଇଁ, ତୋ ବଡ଼ ଭାଇ କଣ ଇଟିଲି ଖାଇ ଶୋଇଛି?
ମୁଁ ଆସିପାରିବିନି ହେଲା ନା, ମୁଁ ଆଉ କାଲିଠୁ ଆସିବିନି।
ଆଉ କିଏ ଆସିବ?
ସେ ଭାଇ ଆସିବେ, ଏକାଥରକେ ଆମେ ଗାଈ ଚରେଇବୁ।
ଡାକ ତୋ ବଡ଼ ଭାଇ, ଡାକ ତୋ ବଡ଼ ଭାଇ, ଡାକେ ତୋ ବଡ଼ ଭାଇ ଡାକ।
ନା ନା ନା, ମୁଁ ଆଉ କାଲିଠୁ
ଭାଇ,
ଏଇ, ଆରେ ଏଇଠି କଣ ପାଟିତୁଣ୍ଡ ହଉଛ?
ଆସିବିନି। ହବନି ପାଟିତୁଣ୍ଡ।
କଣ ପାଇଁ ପାଟିତୁଣ୍ଡ ହଉଛ?
ନାଇଁ ନାଇଁ, ତମେ ଇଟିଲି ଖାଇ ସେଠି ଶୋଇବ, ଆମେ କାଇଁ ଆସିବୁ ଏଠି?
ଆରେ ଆମେ ଯାହା କଲେ ମଧ୍ୟ।
ଭାଇ, ମୋ କଥା ଆଗ ଶୁଣନ୍ତୁ।
ହଁ, କହ କହ।
ବାପା ମରିବା ପୂର୍ବରୁ ବିଲ ସବୁ ବାଣ୍ଟି ଦେଲେ, ସମସ୍ତେ ତିନି ଭାଇଙ୍କ ଭିତରେ ବାଣ୍ଟି ଦେଲେ, କିନ୍ତୁ ଗାଈ ଆଉ ବାଣ୍ଟିଲେ ନାହିଁ।
ହଁ, ହଁ, ବାଣ୍ଟିଦେଲେ। ଯଦି ନ ବାଣ୍ଟିଲେ ଅସୁବିଧା କଣ ହେଲା?
ସେଇଟା କଥା ହେବା ଦରକାର।
ଆରେ ଯଦି ବିଲ ବାଡ଼ି ବାଣ୍ଟିଦେଲେ, ଗାଈ ଯଦି ନ ବାଣ୍ଟିଲେ ଅସୁବିଧା କଣ ହେଲା?
ଅସୁବିଧା ହେଲାନି?
କଣ ଅସୁବିଧା?
ଆପଣ ଆପଣଙ୍କ କାମରେ ଗଲେ, ଆମେ ଦି ଭାଇ ଖରାରେ ସବୁବେଳେ ଆସି ଗାଈ ଚରେଇବୁ, ସେଇଟା ହେଇପାରିବନି।
ହଁ ହଁ, ଆଉ ତମ ସ୍ତ୍ରୀ ମୁଁ ଯାଉନି କି?
ମୁଁ ଆଉ ଆସିପାରିବିନି କାଲିଠୁ।
ଆଉ ନ ଆସିଲେ ଗାଈ ଚରେଇବ କି?
କେମିତି କଣ ଉପାୟ କରିବେ ନା ଆଉ?
ଆରେ ଶୁଣ, ଯେତେବେଳେ ବାପା ଯେତେବେଳେ ଥିଲେ ବିଲ ବାଡ଼ି ବାଣ୍ଟିଦେଲେ, ଗାଈ ଆଉ 17ଟା ଅଛି। ଗାଈ ଆମର 17ଟା ଅଛି। ସେ 17ଟା ଗାଈ,
ବାଛୁରୀ ବାଛୁରୀ ହେଇଯିବ, ବାଛୁରୀ ହେଇଯିବ 18।
ଶୁଣ, 17ଟା ଗାଈ ଅଛି। 17ଟା ଗାଈକି ଆମେ କଣ କରିବା? ସିଏ କଣ ବାଣ୍ଟି ଦେଲେ, ଫାଳ ଫାଳ କରି ବାଣ୍ଟି ଦେଲେ।
ନାଇଁ, ତମେ ଲାଜଟା ତାକୁ ଦେଇ ଦେଇଥାନ୍ତ।
କେମିତି ପୁଣି ବାଣ୍ଟିବେ ନା?
ଶୁଣୁ, ଗୋଟେ କାମ କରିଲେ, ସେତେବେଳେ ସେ ଗୋଟେ କାମ କରୁଥିଲେ, ବାଣ୍ଟିବା ପୂର୍ବରୁ ସେ ଚାଲିଗଲେ। ଯଦି ଚାଲିଗଲେ, ସେ ଯୋଉ 17ଟି ଗାଈ ଅଛି, ସେଇ 17ଟି ଗାଈ ଫାଳ ଫାଳ କରି ବାଣ୍ଟି ନଥାନ୍ତେ? ଯଦି ତମର କିଛି ଅସୁବିଧା ହଉଛି, ଆମ ଘରର ମୁଖିଆ ଅଛନ୍ତି, ତାଙ୍କୁ ଡାକିବା।
ଡାକ ତୁରନ୍ତ,
ନାଇଁ ନାଇଁ, ଏବେ ଡାକ, ଇମିଡିଏଟ ଡାକ। ନାଇଁ
ହଉ ଠିକ
ଏହାର ସମାଧାନ
ନାଇଁ, ତାକୁ ଇମିଡିଏଟ
ଅଛି,
ହବା ଦରକାର।
ଡାକ।
ହଉ ଠିକ ଅଛି, ମୁଁ ଦାଦାଙ୍କୁ ଡାକୁଛି, ଦାଦା ଆସିବେ, ଆସିଲେ ଆଉ କିଛି ସମାଧାନ କରିବେ। ଆଉ କଣ, ତମେ ପାଟିତୁଣ୍ଡ କିଛି କରନି, ହେଲା?
ଆମେ ତାହେଲେ ଏଇଠି ବସିବୁ, ସମାଧାନ ହେଲେ ଆମେ ଏଠୁ ଉଠିବୁ।
ତମେ ଏଠି ବସିଥା। ହଁ, ଠିକ ଅଛି। ହଁ,
ଡାକ ଡାକ।
ଏଇଠି ବସ ଦାଦା,
କଣ ରିଫାଇନ ତେଲ ମାରିଦେଇକି ଆଇଛ କି ମୁଣ୍ଡରେ?
ନାଇଁ, ଆଉ ମୁଁ ତ ବୁଢା ହେଲି, ଯାହା ପାଇଲି ଟିକେ ବୋଳିଦେଲି ଆଉ କଣ କରିବି?
ଇଟିଲି ଖାଇକି ଆଇଛ ତ ଆଜି?
ହଁ, ବୋହୂ କଣ ଟିକେ କରିକି ଦେଇଛି ତ ଆଉ ମୁଁ କାହିଁ ନାହିଁ କରିବି।
ମାଇକ ପଚାରନ୍ତୁ ଫକୀର।
କଣ କହୁଛୁ କିରେ ପୁଅ ମକରା, କାହିଁକି ମତେ ଡାକିଲୁ?
ଶୁଣ ଦାଦା, ସେ ଦି ଭାଇ ଭିତରେ ପାଟିତୁଣ୍ଡ ହଉଛନ୍ତି, ହେଲା? ସେ ଦି ଭାଇ ଭିତରେ ପାଟିତୁଣ୍ଡ ହଉଛନ୍ତି।
ହଁ,
ସେ ଗାଈ ପାଇଁ ଦି ଭାଇ ଭିତରେ ପାଟିତୁଣ୍ଡ। ଗାଈ ଆମର 17ଟା ଅଛି। ସେ 17ଟା ଗାଈ ଭିତରେ ସେ କହୁଛନ୍ତି ବଣ୍ଟାବଣ୍ଟି କରିବା, ତିନି ଜଣଙ୍କ ଭିତରେ ବାଣ୍ଟିବେ।
ହଉ ହଉ ହଉ।
ଏଇ କଥା ତ। ଆରେ ତୋ ବାପା ଯେତେବେଳେ ଚାଲିଗଲା ତା ପୂର୍ବରୁ ଗୋଟେ ଚୁକ୍ତିପତ୍ର କରିଥିଲା। ସେ ଚୁକ୍ତିପତ୍ର ମଧ୍ୟ ମୋ ପାଖରେ ଅଛି, ହେଲା, ସେଇଟା ମୁଁ ଆଣିଛି।
ହଁ ହଁ,
ଦେଖିଲ ଦେଖିଲ, ମୋ ବାପା କରିଛି କି ଆଉ କିଏ କରିଛି?
ବସ ବସ ସବୁ
ତମ ବାପା କରିଛି।
ବସ ବସ, ମୁଁ ସମାଧାନ କରୁଛି।
ହଉ।
ବସ।
ଆରେ ଚିଠିଟା।
ବସ। ଆଚ୍ଛା, ଚୁକ୍ତିପତ୍ର ହଉଛି ତମ ବାପା ଯେତେ ଜମି ବାଡ଼ି ଯାହା ସବୁ ଥିଲା, ସୁନା ରୂପା ସବୁ ତ ବାଣ୍ଟିଦେଲେ, ଆଉ ଖାଲି ରହିଲେ ଗାଈ।
ହଁ,
ଗାଈ 17ଟା ତମର ଅଛନ୍ତି। ତମର ଏଇ 17ଟା ଗାଈ ସେ ଚୁକ୍ତିପତ୍ରରେ ଲେଖିଛନ୍ତି, ବଡ଼ ପୁଅ ନବ ଅଧା, ମାନେ ଏକ ଅକ୍ତ ଦୁଇ ଅଂଶ, ମଝିଆ ପୁଅ ନବ ଏକ ଅକ୍ତ ତିନି ଅଂଶ, ସାନ ପୁଅ ନବ ଏକ ଅକ୍ତ ନଅ ଅଂଶ। ସମୁଦାୟ 17ଟା ଗାଈ। ଏଇ କଥା ତ ଆକୁ ସମାଧାନ କରିଦେବା, ଆଉ କାହିଁ ବ୍ୟସ୍ତ ହଉଛ?
17ଟା ଗାଈ କଣ 8 ଅଧ୍ୟାୟ ବଡ ପୁଅର?
ବସ। ବସ, ମୁଁ ସମାଧାନ କରିଦଉଛି, ବସ।
ଲାଞ୍ଜ ତାକୁ ଦବ ମୁଣ୍ଡ ମୋର,
ଭାଇ ବସ।
ମୁଁ ହଁ, ମୁଁ ସମାଧାନ କରିଦଉଛି।
ସେ ଗୋବର ଉଠେଇବ।
ଆଚ୍ଛା କପିଳା, ଗୋଟେ କାମ କରିବୁ।
ଆଜ୍ଞା ଆଜ୍ଞା,
ଆମ ଯୋଉ ଗୁହାଳେ ଗୋଟେ ଗାଈ ବନ୍ଧା ହେଇଛି, ଗାଈ ଗୋଟେ ଗାଈ ତୁ ଆଣିକି ଆ, ଯା ଯା ଶୀଘ୍ର,
ଆଉ କାଟିବ କୋଉଥିରେ?
ଯାଉଛି।
ତୁ ଯା ଶୀଘ୍ର ଆଣିକି ଆ।
ନାଇଁ ନାଇଁ, କାଟିବ କୋଉଥିରେ?
ମୁଁ କରୁଛି ଦେଖ। ତମେ ପିଲା, ଆରେ ତମେ ପିଲାମାନେ, ତମର ବୁଦ୍ଧି ସୁଦ୍ଧି ହେଇନି, ତମେ ଟିକେ
ଗୋଟେ ଗାଈ କାଟିବ ନା?
ଦାଦା ଆଣିଲି, ଦାଦା ଆଣିଲି।
ବସ ଦେଖ ମୁଁ କେମିତି। ହଁ, ଆଚ୍ଛା ଦେଖି କାଶିଆ କହିବୁ କେତେଟା ଗାଈ ହେଲା?
ଗୋଟେ ଗାଈ।
ସମୁଦାୟ ତମର ତ 17ଟା ଗାଈ ବନ୍ଧା ହେଇଛନ୍ତି ଗୁହାଳେ, ତା ସେଥିରେ ଗୋଟେ ଆସିକି ମିଶିଲା, କେତେ ହେଲା?
18ଟା।
18ଟା। ଆଚ୍ଛା, 18ଟାର ଅଧା କେତେ ମକରା?
ନଅଟା, ନଅଟା, ନଅଟା।
9ଟା। ଆଚ୍ଛା, ବଡ଼ ପୁଅ ପାଇବ ଅଧା, 9ଟା ପାଇବ, 9ଟା ପାଇବ ତ।
ମାନେ ମୋର ହେଲା ନଅଟା।
ତାପରେ ମଝିଆ ପୁଅ ପାଇବ ତିନି ଭାଗରୁ ଭାଗେ ବା ଏକ ଅକ୍ତ ତିନି, କେତେଟା କହ? ତିନି ଭାଗରୁ ଭାଗେ।
ଛଅଟା।
ଆଚ୍ଛା, ସାନ ପୁଅ ପାଇବ କେତେ? କେତେ ପାଇବ?
15ଟା ହେଇଥିଲା, 9ଟା ନେଇଗଲେ, ମୁଁ 6ଟା, 15ଟା ହେଇଗଲା।
ଏକ ଅକ୍ତ ନଅ ଅଂଶ ମାନେ କେତେଟା?
ଦିଟା।
2ଟା। ଆଚ୍ଛା, ଅଧା ହେଲେ 9ଟା ପାଇଲା ବଡ଼ ପୁଅ, ମଝିଆ ପୁଅ ପାଇଲା 6ଟା, 9 6 ଆଉ ସାନ ପୁଅ ପାଇଲା 9 ଭାଗରୁ ଭାଗେ ବା 1 9 2ଟା। ଆଉ ବଳିଲା କେତେଟା?
ଗୋଟିଏ।
ଆରେ ଯୋଉ ମୋ ଗାଈଟା ଆଣିଥିଲୁ ସେଇଟା ବଳିଲାଟି?
ନା, ସେଇଟା ମୋର।
ହଉ, ଯାଇକି ମୋ ଗୁହାଳେ ସେଇଟା ବାନ୍ଧିକି ଆସେ। ଏବେ ତମର ସମାଧାନ ହେଇଗଲା ତ?
ଆଜ୍ଞା।
ହଁ, ଆଉ କଟାକଟି ଉପରକୁ କଣ ଯାଉଥିଲ କହୁଛ?
ଦି ଜଣ ଯାକ ଗଣ୍ଡଗୋଳ ହଉଥିଲେ।
ନାଇଁ ନା, ଏବେ ତମେ ସନ୍ତୁଷ୍ଟ ତ?
ଆଜ୍ଞା। ଜଣକୁ ବୁଝେଇ ଦିଅ ମୁଁ ସନ୍ତୁଷ୍ଟ କେବେ?
ହେଲା, ତମେ ସନ୍ତୁଷ୍ଟ ହେଇକି ଖୁସି ମନରେ ରହ।